ଶିବରାତ୍ରି ଉପଲକ୍ଷେ ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼। ପବିତ୍ର ମହାଶିବରାତ୍ରି ଅବସରରେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେନ୍ତୁଳିଖୁଣ୍ଟି ସଦର ପଞ୍ଚାୟତ ଅନ୍ତର୍ଗତ ଘୁମରେଶ୍ୱର ଶୈବପୀଠରେ ସକାଳୁ ଭକ୍ତଙ୍କ ଭିଡ଼ ଜମିଥିଲା। ପଥର ଗୁମ୍ଫା ମଧ୍ୟରେ ଆବିର୍ଭାବ ଶିବଲିଙ୍ଗକୁ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ଭକ୍ତମାନେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା କାଳ ଅପେକ୍ଷା ପରେ ମହାଦେବଙ୍କ ଦର୍ଶନ କରିଥିଲେ। ଘୁମରେଶ୍ୱର ଶୈବପୀଠରେ ତେନ୍ତୁଳିଖୁଣ୍ଟି ବ୍ଲକ ସମେତ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତଙ୍କ ସମାଗମ ହୋଇଥିଲା। ସେହିପରି ଝରିଗୁମା ପଞ୍ଚାୟତ ଅନ୍ତର୍ଗତ ତଥା କଳାହାଣ୍ଡି ସୀମାନ୍ତରେ ଥିବା ଘୁମରେଶ୍ୱର ଶୈବପୀଠରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସକାଳୁ ଭକ୍ତମାନେ 600 ପାହାଚ ଓହ୍ଲାଇ ପାହାଡ଼ ତଳେ ତଥା ଝରଣା କୂଳରେ ବିଦ୍ୟମାନ ମହାଦେବଙ୍କ ଲିଙ୍ଗ ଦର୍ଶନ କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତଙ୍କ ନିମନ୍ତେ ପାନୀୟ ଜଳ ବ୍ୟବସ୍ଥା ସହିତ ଶୃଙ୍ଖଳିତ ଭାବେ ଯେଭଳି ଭକ୍ତମାନେ ମହାଦେବଙ୍କ ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଥିଲା।
ଭକ୍ତମାନଙ୍କ ପାଇଁ ଯିବା ଆସିବାର ବହୁତ ଅସୁବିଧା ହେଉଛି। ପ୍ରଶାସନ ତରଫରୁ କିଛି ପଦକ୍ଷେପ ନେଉନାହାନ୍ତି। ଯେଉଁ ପାହାଚରେ ହଜାର ହଜାର ଲୋକ ଯିବା ଆସିବା କରୁ, ତାଙ୍କର ବହୁତ କଷ୍ଟ ହେଉଛି। ଆଉ ପାଣିର ସୁବିଧା ନାହିଁ, ଆଉ ରାସ୍ତାଘାଟର ସୁବିଧା ନାହିଁ। ପ୍ରଥମ ସ୍ୱପ୍ନାଦେଶ ହେଇଥିଲା, ମୁଁ ଅଛି ଘୁମରେଶ୍ୱର ବୋଲି କହିଥିଲେ। ତାପରେ ଆସିଲି, ଖୋଜାଖୋଜି କଲି, ମିଳିଲେ ନାହିଁ। ତାପରେ ଆଉ ଥରେ ଆସିଲି। ତାପରେ ଯେଉଁ ଜାଗାରେ ଆସିଲି, ତାପରେ ନିଜେ ସେ ଜାଗାରେ ପଳାଇ ଯାଇଥିଲି। ସେଇଠି ମହାପ୍ରଭୁ ଗୋଟେ ଛତୁ ଫୁଟିଲା ପରି ଅବସ୍ଥାରେ ରହିଥିଲେ। ସେଇଠି ମହାପ୍ରଭୁ ଦର୍ଶନ କରି ତାପରେ ଗାଁରେ ଯାଇ କରି ହଜାର ତାପରେ ସମସ୍ତେ ଲୋକ ଆସିକରି ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ।